ପୁରୀ ଜିଲ୍ଲା ଗୋପ ବ୍ଲକ କାର୍ଯ୍ୟାଳୟ ଫାଟକରେ ତାଲା ପକାଇଲେ ବ୍ଲକ ଅଧ୍ୟକ୍ଷା। ବର୍ତ୍ତମାନ ସକାଳିଆ କାର୍ଯ୍ୟାଳୟ ଚାଲୁଥିବା ବେଳେ ପୁରୀ ଜିଲ୍ଲା ଗୋପ ବ୍ଲକ କାର୍ଯ୍ୟାଳୟକୁ କିନ୍ତୁ ସକାଳ 8ଟା ସୁଦ୍ଧା ବିଡିଓ କିମ୍ବା ଅନ୍ୟ କର୍ମଚାରୀ କେହି ଆସିନଥିବା ଦେଖି ବ୍ଲକ ଅଧ୍ୟକ୍ଷା ଝୁନୁ ମଲ୍ଲିକ ଉତ୍କ୍ଷିପ୍ତ ହୋଇ ବ୍ଲକ ମୁଖ୍ୟ ଫାଟକରେ ତାଲା ପକାଇଛନ୍ତି। ଯାହା ସୂଚନା ରହିଛି, ଆଜି ସକାଳ 8ଟାରେ ବିକାଶ ବାହନ ରଥ ଉଦ୍ଘାଟନ ପାଇଁ ବିଡିଓ ଏବିଡିଓଙ୍କ ଜରିଆରେ ଅଧ୍ୟକ୍ଷାଙ୍କୁ ଚିଠି ଲେଖିଥିଲେ। ଅଧ୍ୟକ୍ଷା ଝୁନୁ ମଲ୍ଲିକ ସକାଳେ କାର୍ଯ୍ୟାଳୟକୁ ଆସିଥିବା ସମୟରେ 7ଟା 40 ମିନିଟ୍ ସୁଦ୍ଧା ମାତ୍ର 2 ଜଣ କର୍ମଚାରୀ ଉପସ୍ଥିତ ରହିଥିଲେ। ଆଉ ସେହି 2 ଜଣଙ୍କୁ ଛାଡ଼ିଦେଲେ ବିଡିଓଙ୍କ ସମେତ ଅନ୍ୟ କୌଣସି କର୍ମଚାରୀ କାର୍ଯ୍ୟାଳୟକୁ ଆସିନଥିବା ସେ ଦେଖିବାକୁ ପାଇଥିଲେ। ତେଣୁ ରାଗରେ ବ୍ଲକ କାର୍ଯ୍ୟାଳୟରେ ସେ ତାଲା ପକାଇଥିବା ଜଣାପଡ଼ିଛି। ସେପଟେ କିଛି କର୍ମଚାରୀ ବିଳମ୍ବରେ ପହଞ୍ଚି ପଛ ଗେଟ୍ ଦେଇ କାର୍ଯ୍ୟାଳୟକୁ ଆସିଥିବା ବେଳେ ସେମାନଙ୍କୁ ବ୍ଲକ ଅଧ୍ୟକ୍ଷା କୈଫତ ମାଗିଥିଲେ ଏବଂ ବିଳମ୍ବରେ ଆସୁଥିବା କର୍ମଚାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସେ ଦାବି କରିଛନ୍ତି।
ସରକାରୀ ନିୟମ ହେଉଛି 7ଟାରୁ 1, କିନ୍ତୁ ମୁଁ ଆସିକି 7ଟା 40ରେ ଆସିକି ପହଞ୍ଚି ଦେଖିଲା ବେଳକୁ କେହି ଆସିନାହାନ୍ତି। କେବଳ ଆକାଉଣ୍ଟ ସାର୍ ଆସିଛନ୍ତି, ଆଉ କେହି ଆସିନାହାନ୍ତି। ଆଉ ପିଅନ ତ ନୁହେଁ, ପିଅନ ରିଟାୟାର୍ଡ଼ ସରିଲାଣି। ଆଉ ଗୋଟେ ତାଙ୍କ ପାଇଁ ରଖିଛନ୍ତି ଗୋଟେ ଲୁଲା ବୋଲି ପିଲାଟାକୁ, ସିଏ ଆସିକିରି ଡୋରଟି ଖୋଲିଲେ। ଜିଲ୍ଲାପାଳ ବି, ମୁଁ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛି, ଆମର ଯେଉଁ ବ୍ଲକ ଷ୍ଟାଫ୍ ମାନେ ଅଛନ୍ତି, ସିଏ କିନ୍ତୁ ତାଙ୍କ ଡ୍ୟୁଟି ହେଉଛି 7ଟାରୁ, କିନ୍ତୁ 7ଟାରେ ଆସିକି ପହଞ୍ଚନ୍ତୁ। କିନ୍ତୁ ଯେହେତୁ ମୁଁ ଆସିକି 7ଟା 40ରେ ଆସିକି ପହଞ୍ଚିଲି, ଦେଖିଲା ବେଳକୁ କେହି ନାହାନ୍ତି, କେବଳ ଆକାଉଣ୍ଟ ସାର୍ ଅଛନ୍ତି। ମୁଁ ତ ଜାଣିଛି ଡ୍ୟୁଟି ବେଳେ ବେଳେ ଆସୁ।
ପୁରୀରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।